ସ୍ୱାମୀର ତଣ୍ଟି ଚିପି ଜୀବନ ନେଇଗଲା ସ୍ତ୍ରୀ। ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ରଖିଥିଲା ସମ୍ପର୍କ। ପ୍ରେମିକ ସହିତ ସଂସାର କରିବା ପାଇଁ ସ୍ତ୍ରୀ କରିଦେଲା ଏମିତି। ଏଇ ଦିନ କେଇଟା ହବ ରଶ୍ମି ରଞ୍ଜନ ରଶ୍ମି ରେଖାଙ୍କୁ ବିବାହ କରିଥିଲେ ଆଉ ତାଙ୍କ ହାତ ଧରି ତାଙ୍କୁ 7 ଜନ୍ମ ପାଇଁ ସାଥୀ କରିଥିଲେ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିବା ବେଳେ ଗୋଟେ ନୂଆ ସଂସାର ଆରମ୍ଭ କରିବାକୁ ଅନେକ ସ୍ୱପ୍ନ ଦେଖିଥିଲେ। ଦୁହିଁଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଥିବା ବେଳେ ଠିକ୍ ସେତିକି ବେଳେ ରଶ୍ମି ରେଖାଙ୍କ ଜୀବନରେ ଏଣ୍ଟ୍ରି କରିଥିଲା ଗଗନ। ଘରେ ସ୍ୱାମୀ ଥାଉ ଥାଉ ରଶ୍ମି ରେଖା ଗଗନକୁ ପ୍ରେମ କରି ବସିଥିଲେ ଆଉ ଗଗନକୁ ବିବାହ କରି ତା ସହିତ ସଂସାର କରିବା ପାଇଁ ମିଠା ମିଠା ସ୍ୱପ୍ନ ଦେଖୁଥିଲେ। ତାଙ୍କର ସେହି ପ୍ରେମ ବାଟରେ କଣ୍ଟା ସାଜିଥିଲେ ରଶ୍ମି ରଞ୍ଜନ। ନିଜ ଜନ୍ମଦିନ ବାହାନା କହି ନିଜ ପାଖକୁ ନିଜ ସ୍ୱାମୀଙ୍କୁ ଡାକିଥିଲେ ଆଉ ନିଜ ସ୍ୱାମୀର ଜୀବନ ନେଇ ତାଙ୍କୁ ଫ୍ୟାନ୍ରେ ଟାଙ୍ଗିଦେଲେ ଇଞ୍ଜିନିୟର ସ୍ତ୍ରୀ। ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲାର ରଶ୍ମି ରଞ୍ଜନ ସେଠୀ। ପ୍ରାଥମିକ ସୂଚନା ଅନୁଯାୟୀ ଏହା ଏକ ଆତ୍ମହତ୍ୟା ଭଳି ମନେ ହେଉଥିଲେ ମଧ୍ୟ ମୃତକଙ୍କ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପତ୍ନୀଙ୍କର ପରକୀୟା ପ୍ରୀତି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏଫଆଇଆର୍ ଦିଆଯାଇଛି। ବାଲେଶ୍ୱର ଏନ୍ଏଚ୍ଏମ୍ରେ ଚାକିରି କରନ୍ତି। ଗତକାଲି ବିଳମ୍ବିତ ରାତିରେ ରଶ୍ମି ରଞ୍ଜନଙ୍କର ଝୁଲନ୍ତା ମୃତଦେହ ଘର ଭିତରକୁ ଦେଖିବାକୁ ମିଳିଥିଲା। ମୃତକଙ୍କ ସ୍ତ୍ରୀ ହିଁ ପ୍ରଥମେ ଝୁଲନ୍ତା ଅବସ୍ଥାରେ ଶବ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତକଙ୍କ କାକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟା ମଡେଲ ଥାନାରେ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ରଶ୍ମି ରଞ୍ଜନଙ୍କ ସ୍ତ୍ରୀ ରଶ୍ମି ରେଖାଙ୍କର ଗଗନ ନାମକ ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ବା ପରକୀୟା ପ୍ରୀତି ରହିଥିଲା। ଏହାକୁ ନେଇ ପୂର୍ବରୁ ମଧ୍ୟ ବହୁବାର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ରଶ୍ମି ରଞ୍ଜନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକଙ୍କର ସନ୍ଦେହ, ରଶ୍ମି ରଞ୍ଜନଙ୍କୁ ହତ୍ୟା କରାଯାଇ ଶେଷରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଁ ତାଙ୍କ ଯିଏ ମୋ ବଡ଼ ଭାଇର ପୁଅ, ମୁଁ ଦାଦା ହେବି, ସାନ ଭାଇ। ହଁ, ମୁଁ ଚାଷବାସ କରେ। ଓ ମାରି ଦେଇଛନ୍ତି ସାର୍ ତ କହୁଛନ୍ତି ଯେ ଇଏ ମର୍ଡର କେସ୍ ବୋଲି। ଆଉ ଆମେ କ'ଣ କହିବୁ? ଆମେ କ'ଣ ଆଉ ତା ଭିତରେ ଆମେ ତ ଦେଖିଲୁ କୋଉଠି କିଛି ନାହିଁ। ଏଇଠି ଗୋଟେ ପୋଡ଼ା ଦାଗ, ଏକରେ ଗୋଟେ ପୋଡ଼ା ଦାଗ। ଆଉ ପୋଡ଼ା ଦାଗ କ'ଣ କରେଣ୍ଟ ଫରେଣ୍ଟ ଦେଇଛନ୍ତି ଆଉ କ'ଣ। ଯାଇଥିଲା 4 ଦିନ ତଳେ ଦେଖା କରିକି ଆଇଛି, କହିଲା ସାନ ଭଉଣୀର ଭାଇର ବାହାଘର କରିବ ବୋଲି। କିନ୍ତୁ ବାହା ହେଲା ଦିନରୁ ସେ ବୋଉ ଆମ ଘରକୁ ଯାଇନି। ଆଉ କ'ଣ କହିବୁ ଆଉ?
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। କେସ୍ ରେଜିଷ୍ଟ୍ରେସନ୍ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।